Welcome to ଓଡ଼ିଆ ଫିଟନେସ। ଆସନ୍ତୁ ଆଜି ଆମେ ବନେଇବା କିସମିସ୍। ତେବେ କିସମିସ୍ ଆପଣ ଜାଣିଥିବେ ବଜାରରେ ବା ମାର୍କେଟରେ କେତେ ରେଟ୍, ଆଉ ଏହାର ବେନିଫିଟ୍ସ ବି, ହେଲ୍ଥ ବେନିଫିଟ୍ସ ବହୁତ ଅଧିକ ଥାଏ ଏବଂ କିସମିସ୍ ଅଧିକ ରେଟ୍ ହେଇଥାଏ ମାର୍କେଟରେ। ତେବେ ଘରେ ଆମେ କିପରି କିସମିସ୍ ବନେଇବା, ଆପଣ ଆସନ୍ତୁ ଦେଖିବେ। ତେବେ ଏହା ହେଉଛି ଅଙ୍ଗୁର। ତେବେ ଅଙ୍ଗୁର ଏଠାରେ ଆପଣ ଦେଖିପାରୁଥିବେ, କିଛିଟା ଅଙ୍ଗୁର ପଚି ଯାଇଛି ବା ଟିକେ ସଢ଼ି ଆସିଛି। ତେବେ ଆମେ ଏଇ ଅଙ୍ଗୁରରେ ହିଁ ବନେଇବା ଆଜି କିସମିସ୍। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଗ୍ୟାସରେ କିଛି ପାଣି ଗରମ କରୁଛି। ତେବେ ଏହି ପାଣିଟି ବର୍ତ୍ତମାନ ଫୁଟି ଆସିଲାଣି। ତେବେ ଏହି ଫୁଟା ପାଣିରେ ଆମେ ପକେଇବା ଏଠାରେ ଏତିକି ଅଙ୍ଗୁର। ତେବେ ଏହା 200ରୁ 250 ଗ୍ରାମ ଭିତରେ ଅଙ୍ଗୁର ଅଛି। ତେବେ ଏହାକୁ ଆମେ ଏହି ପାଣିରେ ପକେଇଦେବା। ତେବେ ଏଇ ଯେଉଁ ଅଙ୍ଗୁରଟି ପଚି ଯାଇଛି, ତାହା ତ ଆମେ ଏହା ଆମର ଅଦରକାରୀ ଜିନିଷ ଅଟେ, ଏହାକୁ ଆମେ ଫୋପାଡ଼ି ଦେଇଥାଉ। ତେବେ ଏହି ଅଙ୍ଗୁର ହିଁ ଆମ ହେଲ୍ଥ ପାଇଁ ବହୁତ ଉପକାରୀ ହେଇଥାଏ ଏବଂ ଏଥିରେ କିଛି ଏପରି ଗୁଣ ରହିଛି, ମୁଁ ଆପଣଙ୍କୁ ଆଗକୁ କହିବି କି କିସମିସରେ କ'ଣ କ'ଣ ସବୁ ରହିଛି, ଯାହାକି ଆପଣଙ୍କ ହେଲ୍ଥ ପାଇଁ ବହୁତ ଲାଭକାରୀ ଅଟେ। ତେବେ ଏଠାରେ ଆପଣ ଦେଖିପାରୁଥିବେ, ଏହି ଅଙ୍ଗୁରଟି ପାଣିରେ ବର୍ତ୍ତମାନ ଫୁଟିବାକୁ ଲାଗୁଛି। ତେବେ ବର୍ତ୍ତମାନ ଏହାକୁ ଆମେ ଟିକେ ଘୋଡ଼େଇ ଦେବା। ତେବେ ପାଖାପାଖି 5 ମିନିଟ୍ ହେଇଗଲାଣି, ଆମର ଅଙ୍ଗୁରଟି ବର୍ତ୍ତମାନ ଫୁଟିଗଲାଣି। ଏବେ ଦେଖିବା ବର୍ତ୍ତମାନ ଆମ ଅଙ୍ଗୁରଟି କିପରି ରୂପ ନେଇଛି। ତେବେ ଏଠାରେ ଦେଖିପାରୁଥିବେ, ଅଙ୍ଗୁରଟି ବର୍ତ୍ତମାନ ଏହିପରି ଭାବରେ ଦେଖାଯାଉଛି ଏବଂ ଏହା ଭଲସେ ସିଝି ଯାଇଛି। ଆମେ ଏହାକୁ ଗୋଟେ ଛଣାରେ ସାହାଯ୍ୟରେ ଏହାକୁ ଭଲସେ ଛାଣି ନେବା। ଆପଣ ଏହିପରି ଭାବରେ ଏହାକୁ ଛାଣି ନିଅନ୍ତୁ। ଛାଣି ସାରିବା ପରେ ଆପଣ ଏହାକୁ ଖରାରେ ଶୁଖେଇ ଦିଅନ୍ତୁ। ତେବେ ଆସନ୍ତୁ ଏହାକୁ ଆମେ ଖରାରେ ଶୁଖେଇଦେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 2 ଦିନ ହେଲା ଏହାକୁ ଖରାରେ ଶୁଖାଉଛି। ଆପଣ ଯଦି ଅଙ୍ଗୁରରୁ କିସମିସ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ 2 ଦିନ ଧରି ଆପଣ ଏହାକୁ ଖରାରେ ଶୁଖାନ୍ତୁ। ଦୁଇଟି ଖରାରେ, 2 ଦିନ ଧରି ଖରାରେ ଶୁଖିବା ଦ୍ୱାରା ଏହି ଅଙ୍ଗୁରର ରୂପ କିସମିସରେ ବଦଳିଯିବ। ତେବେ ଆପଣ ଏଠାରେ ଦେଖିପାରୁଥିବେ, ଏ ପାଖାପାଖି 100 ଗ୍ରାମର କିସମିସ୍ ହେଇଯିବ। ଆମେ 200 ଗ୍ରାମ ଅଙ୍ଗୁର ନେଇଥିଲେ, ଆପଣମାନେ ଜାଣିଥିବେ, 150ରୁ 200 ଗ୍ରାମ ଅଙ୍ଗୁର ଆମେ ନେଇଥିଲେ। ତ ଏହା ଶୁଖି ଶୁଖି 100 ଗ୍ରାମ ଅଙ୍ଗୁରରେ ପରିଣତ ହେଇଯାଇଛି। ତେବେ ଫ୍ରେଣ୍ଡସ୍, ଆପଣ ମାର୍କେଟରୁ ଯଦି କିସମିସ୍ କିଣୁଛନ୍ତି, ତେବେ କିସମିସ୍ ବହୁତ ରେଟ୍ ହେଇଥାଏ, ଯାହାକି ଆମେ ସାଧାରଣ ଲୋକ କିଣିବା ପାଇଁ ବହୁତ କଷ୍ଟ ହେଇଥାଏ। ଯଦି ଆପଣ ଅଙ୍ଗୁର ଦ୍ୱାରା ଏହିପରି ଘରେ ଆପଣ କିସମିସ୍ ପ୍ରସ୍ତୁତ କରିବେ, ତେବେ ଆପଣଙ୍କୁ ବହୁତ ଲାଭ ମିଳିବ ଆଉ ବହୁତ ହେଲ୍ଥ ବେନିଫିଟ୍ସ ମଧ୍ୟ ଅଛି କିସମିସରେ। ତେବେ କିସମିସରେ କ'ଣ କ'ଣ ଅଛି, ମୁଁ ଏଠାରେ କହି ରଖୁଛି। କିସମିସରେ ଉଭୟ ହାଇ ବ୍ଲଡ଼ ପ୍ରେସର ଆଉ ଲୋ ବ୍ଲଡ଼ ପ୍ରେସରର, ମାନେ ଉଚ୍ଚ ରକ୍ତଚାପ ଆଉ ନିମ୍ନ ରକ୍ତଚାପ ଲାଗି ଅତ୍ୟନ୍ତ ଲାଭକାରୀ ଅଟେ କିସମିସ୍। ଯଦି ଆପଣଙ୍କର ବିପି ଅର୍ଥାତ୍ ବ୍ଲଡ଼ ପ୍ରେସର ଉଚ୍ଚ ବା ନିମ୍ନ ରହୁଥାଏ, ତେବେ ଆପଣ ଏହା ଖାଆନ୍ତୁ, ପ୍ରତିଦିନ କିସମିସ୍ ଖାଆନ୍ତୁ, କାରଣ କିସମିସରେ ପୋଟାସିୟମର ମାତ୍ରା ଅଧିକ ଥିବାରୁ ଏହା ଶରୀରରେ ଲବଣ ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ତାପରେ ଯଦି ଆପଣଙ୍କର ହଜମ କ୍ରିୟା କମ୍ ଅଛି ବା ଆପଣଙ୍କର ହଜମ ହେଉନାହିଁ, ତେବେ ଆପଣ କିସମିସ୍ ଖାଆନ୍ତୁ। ଯଦି କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ମଧ୍ୟ ଆପଣ କିସମିସ୍ ଖାଆନ୍ତୁ। ଏହା ହଜମ କ୍ରିୟା ସୁରୁଖୁରୁ କରିଥାଏ। ତାପରେ ହାଡ଼କୁ ମଧ୍ୟ ଆପଣଙ୍କର ମଜବୁତ ରଖିଥାଏ କିସମିସ୍। କିସମିସରେ ଥାଏ ଭିଟାମିନ୍ ଏ ଆଉ ବିଟା କେରୋଟିନ୍ ଭରପୁର ଥାଏ, ଯାହାକି ଖାଇବା ଦ୍ୱାରା ଆପଣଙ୍କ ଦୃଷ୍ଟିଶକ୍ତି ମଧ୍ୟ ତୀକ୍ଷ୍ଣ ହୋଇଥାଏ ବା ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ନିହାତି ଭାବରେ ଆପଣ କିସମିସ୍ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କ ହେଲ୍ଥ ପାଇଁ ବହୁତ ଲାଭକାରୀ ଅଟେ କିସମିସ୍। ଏହା ପାଟିକୁ ସ୍ୱାଦ ମଧ୍ୟ ଅଟେ ଆଉ ଦେହ ପାଇଁ ମଧ୍ୟ, ଆପଣଙ୍କ ଶରୀର ପାଇଁ ମଧ୍ୟ ବହୁତ ଲାଭକାରୀ ବା ଉପକାରୀ ହେଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିହାତି ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ଥରରେ ଆପଣ ଆଉ ଥରେ କରିବାକୁ ନିଶ୍ଚିନ୍ତ ଇଚ୍ଛା ହେବ। ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, oh, na.